Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ବୁଧବାର ଦିନର ଭିଡ଼ିଓଟା। ବୁଧବାର ଦିନ ଟାଇମ୍ ହେଉଛି 2ଟା, ଆଫ୍ଟରନୁନ୍ର 2ଟା ହେଉଛି ଏବେ। ତ ଆମେ ଯାଉଛୁ ଦେଖନ୍ତୁ ମନ୍ଦିର। ମନ୍ଦିରରେ ଆଜି ପୂଜା ହେଉଛି ଏଇଠି। ତ ଏଇଟା କେରଳା ଲୋକମାନଙ୍କର ପୂଜା, ସେମାନଙ୍କର ବହୁତ ଫେମସ୍ ପୂଜା ଏଇଟା। ତ ସବୁ ବର୍ଷ ହେଇଥାଉଛି। ତ ଆମେ ଯାଉଛୁ ଦେଖନ୍ତୁ, ଆଜି ବହୁତ ଭିଡ଼ ରହୁଛି, ମନ୍ଦିର ବି ବହୁତ ଭିଡ଼ ରହୁଛି ଆଉ ସେଠି ଜାଗା ବି ନଥିବ, ବହୁତ ଭିଡ଼ ସବୁ ବର୍ଷ ହେଇଥାଉଛି। ଏବେ କରୋନା ପାଇଁ ବୋଲି 2 ବର୍ଷ ବନ୍ଦ ଥିଲା, ତ ଏବେ ପୁଣି ପୂଜା ହେଉଛି। ତ ଆମେ ଯାଉଛୁ ଦେଖନ୍ତୁ, ତ ସେଇଠିକି ଯିବୁ ଆଉ ଦର୍ଶନ କରିବୁ ଆଉ ସେଇଠି ପ୍ରସାଦ ବି ଦିଆଯାଉଛି। ପ୍ରସାଦ ଖାଇକି ଆମେ ଘରକୁ ଆସିବୁ। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲରେ ଯେଉଁମାନେ ବି ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ତ ମନ୍ଦିରରେ ଆମେ ବି ଦର୍ଶନ କରିବୁ। ଆଉ ଏଇଟା ତ କେରଳା ଲୋକମାନଙ୍କ ପୂଜା, ତ ଫିର୍ ବି ଲୋକମାନେ ବହୁତ ଭିଡ଼ ଅଛନ୍ତି। ସବୁ ପ୍ରକାର ଲୋକ ଏଇଠି ଆସିଛନ୍ତି ଆଉ ଏଇଠି ଦର୍ଶନ କରିକି ପ୍ରସାଦ ଖାଇକି ଯାଉଛନ୍ତି। ତ ଏଇଠି ପ୍ରସାଦ ପାଇଁ ବି ବହୁତ ଭିଡ଼ ଲାଇନ୍ ଲାଗିଛି ଆଉ ଏତେ ଭିଡ଼ କି ଜାଗା ବି ନାହିଁ। ତ ସମସ୍ତେ ଲାଇନ୍ ଲଗେଇକି ହିଁ ପ୍ରସାଦ ଖାଇକି ଯାଉଛନ୍ତି। ଆମେ ବି ଯିବୁ ଏବେ ପ୍ରସାଦ ଖାଇବା ପାଇଁ। ତ ଲାଇନ୍ରେ ଠିଆ ହେଇକି ଆମେ ବି ଖାଇବୁ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ।
ତ ଦେଖନ୍ତୁ, ଏବେ ଆମର ପ୍ରସାଦ ଖାଇବା ସରିଲା। ତାପରେ ଏବେ ଆମେ ଘରକୁ ଯିବୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।